ଆଜି ଏଇ ଯେଉଁ ମାନେ ବିପଦ ସମୟରେ, ଏଇ ଯେଉଁ କରୋନା ସମୟରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପୋକ ମାଛି ଭଳିଆ ମରିଯାଉଛନ୍ତି। ତେଣୁ ଆମେ ସମସ୍ତେ ସେଇ ଯେଉଁ ମୂଲ୍ୟବାନ ଅମ୍ଳଜାନ ବିଷୟରେ ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ ତାର ପ୍ରତିକାର ବିଷୟରେ କେହି ଆଲୋଚନା କରିବାକୁ ସମୟ ପାଉନାହାନ୍ତି। ତେଣୁ ଆମେ ସମସ୍ତେ ସଚେତନ ହେଲେ, ବୃକ୍ଷରୋପଣ କଲେ ଏବଂ ପୁନର୍ବାର ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ ଏବଂ ଆମେ ସମସ୍ତେ ଶ୍ୱାସକ୍ରିୟା ପାଇଁ ମୂଲ୍ୟବାନ ଅମ୍ଳଜାନ ଗ୍ରହଣ କରିପାରିବା। ଏବଂ ବିଦ୍ୟାଳୟ ସ୍ତରରେ ଇକୋ କ୍ଲବ୍ ମାଧ୍ୟମରେ ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଉଛି ଏବଂ ତା ସହିତ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ମାଧ୍ୟମରେ ପିଲାମାନଙ୍କୁ ଏ ବିଷୟରେ ସଚେତନ କରୁଛୁ। କିନ୍ତୁ ଏଇଟା ପର୍ଯ୍ୟାପ୍ତ ହୋଇପାରୁନାହିଁ। ଯଦି ସାମାଜିକ ସ୍ତରରେ ବା ନିମ୍ନ ଶ୍ରେଣୀ ସ୍ତରରୁ ଯଦି ଏ ବିଷୟରେ କାର୍ଯ୍ୟକ୍ରମ ସବୁ ସମ୍ପାଦନ କରାଯାଇପାରନ୍ତା, ତେବେ ଏହା ଯୁଗ ସମାଜ ଉପଯୋଗୀ ହୋଇପାରନ୍ତା ଏବଂ ପରିବେଶ ସନ୍ତୁଳନମୟ ହୋଇଥାନ୍ତା ଏବଂ ପରିବେଶ ସୁନ୍ଦର ହୋଇପାରନ୍ତା। ଏବଂ ଗୋଟେ କଥା ହେଉଛି ଯେ ଜୀବନ ବଞ୍ଚିବା ପାଇଁ ଅମ୍ଳଜାନ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆମେ ସମସ୍ତେ ପ୍ରତିବର୍ଷ ଆମ ଜନ୍ମଦିନ ପାଳିଲା ବେଳେ ପିଲାମାନଙ୍କ କ୍ଷେତ୍ରରେ ସମସ୍ତେ ସେଇ ଜନ୍ମଦିନ ତିଥିରେ ଗୋଟେ କରି ନୂଆ ଗଛ ଲଗାଇ ପାରିଲେ ନିଶ୍ଚିତ ଭାବେ ଆମ ପରିବେଶ ଶାନ୍ତ, କମନୀୟ, ଚିର ସବୁଜିମାମୟ ହୋଇପାରନ୍ତା, ଯାହାଫଳରେ କି ଆମେ ସମସ୍ତେ ମୂଲ୍ୟବାନ ଅମ୍ଳଜାନ ସହଜରେ ପାଇପାରନ୍ତେ ଏବଂ ଏହି କରୋନା ଜନିତ ମୃତ୍ୟୁ ହାର ଦିନକୁ ଦିନ କମିବାକୁ ଲାଗନ୍ତା। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ଆମ ପୁସ୍ତକ ମାଧ୍ୟମରେ ସବୁ ପିଲାଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏଇ ବୃକ୍ଷରୋପଣ ଉପରେ ସଚେତନ କରାଇଲେ ବୃକ୍ଷରୋପଣ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ଏବଂ ସାମାଜିକ ବନୀକରଣ କାର୍ଯ୍ୟକ୍ରମଟା ଆହୁରି ଫଳପ୍ରସୂ ହୋଇପାରିବ ଏବଂ ପ୍ରତ୍ୟେକ ପରିବାର ଲୋକମାନେ ଏ ବିଷୟରେ ସଚେତନ ହେଇକି ପରିବେଶକୁ ସଂରକ୍ଷିତ ରଖିପାରିବେ ବା ସୁରକ୍ଷିତ ରଖିପାରିବେ।